ଇସ୍ରାଏଲର ନୂଆ ପ୍ରଧାନମନ୍ତ୍ରୀ ଭାବେ ନେଫ୍ଟାଲି ବେନେଟ୍ ଦାୟିତ୍ୱ ନେଇଛନ୍ତି। ନୂଆ ପ୍ରଧାନମନ୍ତ୍ରୀ ଶାସନ ଭାର ଗ୍ରହଣ କରିବା ପରେ ଭାରତ ଉପରେ କ'ଣ ପ୍ରଭାବ ପଡ଼ିବ, ତାହା ଉପରେ ସମସ୍ତଙ୍କର ନଜର ରହିଛି। ଏହା ମଧ୍ୟରେ ଇସ୍ରାଏଲ ବୈଦେଶିକ ମନ୍ତ୍ରୀ ୟେର୍ ଲାପିଡ୍ ବଡ଼ ବୟାନ ଦେଇଛନ୍ତି। ଲାପିଡ୍ କହିଛନ୍ତି ଯେ ଭାରତ ସହ ରାଜନୈତିକ ସମ୍ପର୍କକୁ ଆଗକୁ ବଢ଼ାଇବା ପାଇଁ ପ୍ରୟାସ କରାଯିବ। ଇସ୍ରାଏଲର ନୂଆ ବୈଦେଶିକ ମନ୍ତ୍ରୀଙ୍କ ବୟାନ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଭାରତ ରୁଷ ପରେ ସବୁଠାରୁ ଅଧିକ ଅସ୍ତ୍ରଶସ୍ତ୍ର ଇସ୍ରାଏଲଠାରୁ କିଣିଥାଏ। ସୂଚନାଯୋଗ୍ୟ, ବେଞ୍ଜାମିନ୍ ନେତନ୍ୟାହୁ ସଂସଦରେ ଅଳ୍ପ ମତ ପାଇବା ପରେ ତାଙ୍କର ଦୀର୍ଘ 12 ବର୍ଷ ଧରି ରାଜୁତି ଶେଷ ହୋଇଥିଲା। ନେତନ୍ୟାହୁଙ୍କ ପରେ ନେଫ୍ଟାଲି ବେନେଟ୍ ରବିବାର ଦେଶର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ। ଏହାପରେ ବୈଦେଶିକ ମନ୍ତ୍ରୀ ଭାବେ ଲାପିଡ୍ କାର୍ଯ୍ୟଭାର ଗ୍ରହଣ କରିଥିଲେ। ତେବେ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଶୁଭେଚ୍ଛା ମେସେଜର ଟ୍ୱିଟରରେ ଉତ୍ତର ରଖିଥିଲେ ଲାପିଡ୍। ସେ କହିଥିଲେ ଯେ ଉଭୟ ଦେଶ ମିଳିତ ଭାବେ ରାଜନୈତିକ ସମ୍ପର୍କକୁ ଆଗକୁ ବଢ଼ାଇବା ପାଇଁ କାମ କରିବ। ଏହା ସହ ଅତି ଶୀଘ୍ର ଇସ୍ରାଏଲ ଭାରତୀୟ ବୈଦେଶିକ ମନ୍ତ୍ରୀଙ୍କୁ ସ୍ୱାଗତ କରିବ ବୋଲି ମଧ୍ୟ ଲାପିଡ୍ ଉଲ୍ଲେଖ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।